ଆକ୍ରମଣକାରୀକୁ ଗିରଫ କାହିଁ କରିନ? ଜବାବ ମାଗୁଛୁ, ଜବାବ ଦିଅ।
24/2/2023ରେ ମୋର ଗୋଟେ RTI hearing ଥିଲା ଟାଙ୍ଗି ବ୍ଲକ। ମୁଁ ଆସୁଥିବା ସମୟରେ ପ୍ରଣବାନନ୍ଦ ଦାସ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ମୋତେ ଏକୁଟିଆ ଦେଇକରି ଆକ୍ରମଣ କଲା। ଆର ଆକ୍ରମଣ କରିବାର ମୁଖ୍ୟ କାରଣ ହେଉଛି ଯେ ଅତୀତରେ ତାଙ୍କର ବେଆଇନ ଯେଉଁ କାର୍ଯ୍ୟକଳାପ, ସ୍କୁଲକୁ ଗୋଟେ ବେଆଇନ ପ୍ଲଟ୍ରେ ଆଣିକରି ଗୋଟେ ଜାଗାରେ ବିଦ୍ୟାଳୟ ପରମିସନ୍ ଆଣିଛନ୍ତି, ଗୋଟେ ଜାଗାରେ କରିଛନ୍ତି। ଏହାକୁ ନେଇ ଆମେ RTIରେ ବହୁତ ଦୁର୍ନୀତି ଖୁଲାସା କରିଛୁ। ଏହାର ରାଗ ରଖିକିରି ଅନେକ ଥର ପୂର୍ବରୁ ଧମକ ଦେଇଛି। ସେ ବିଷୟରେ ମୁଁ ଥାନାକୁ ବି ଅବଗତ କରିଛି। କଲା ପରେ ମୋତେ ଏକୁଟିଆ ଦେଖି ସେମାନେ ଆକ୍ରମଣ କରିଛନ୍ତି। ଆକ୍ରମଣ କରିକି ମୋତେ ବାଡ଼େଇକିନା ରୋଡ଼ ଉପରେ ମୋ ମୁଣ୍ଡକୁ ଛେଚିକିନି ପକାଇ ଦେଇଥିଲେ। ଏହାର ଲିଖିତ ଅଭିଯୋଗ ଥାନାକୁ ଆମେ ଦେଇଥିଲୁ, SDPOଙ୍କୁ ଜଣାଇଥିଲୁ, ଆଡ଼ିସନାଲ୍ SPଙ୍କୁ ଦେଖୁଛୁ, SPଙ୍କୁ ମଧ୍ୟ ଦେଖା କରିଛୁ, ତାଙ୍କୁ ବି DGଙ୍କୁ ଆମ ଡାକ ଦେଇଛୁ। ବିଗତ ଏକ ମାସ ବିତି ଯାଇଥିଲେ ମଧ୍ୟ ଅପରାଧୀ ସହିତ SDPO, ମୋର ଯିଏ ତଦନ୍ତକାରୀ ଅଛନ୍ତି SDPO Satyabrata Lenka ଏବଂ ତାଙ୍କର ଯେତିକି ପୋଲିସ ପ୍ରଶାସନିକ ଅଧିକାରୀ ଅଛନ୍ତି, ଅପରାଧୀ ସହିତ ପୁରା ସମ୍ପୃକ୍ତ। ଜାଣି ଶୁଣିକିରି ଦିବା ଆଲୋକରେ ଯେ ପ୍ରଜ୍ଞାନନ୍ଦ ପ୍ରଣବାନନ୍ଦ ବୁଲୁଛନ୍ତି, ତାକୁ ଆରେଷ୍ଟ କରୁନାହାନ୍ତି। ଆମେ ତାଙ୍କୁ ଇନଫର୍ମ କଲା ପରେ ସେ କହୁଛନ୍ତି ଆମେ ଅଭିଯୁକ୍ତକୁ ପାଉନୁ। ତେଣୁ ଏହାର ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାର ଆବାହକ ସେ ଆଜି ଧାରଣା ଦେଇଛନ୍ତି। ଯଦି ଆର ବାସ୍ତବ ପୀଡ଼ିତାକୁ, ପ୍ରତ୍ୟେକ ପୀଡ଼ିତାକୁ ଥାନା ଅଧିକାରୀ ତାକୁ ନ୍ୟାୟ ନ ଦିଅନ୍ତି, ଖାଲି ଥାନା ନୁହେଁ, ଏ ଥାନାଠୁ ଆରମ୍ଭ କରିକି SP, DG, home department ଏବଂ ବିଧାନସଭା, ଆମେ ଗଭର୍ଣ୍ଣର ହାଉସ୍ ଘେରାଉ କରିବୁ।
ଦେଖନ୍ତୁ, ଆମର ଯେଉଁ RTI activist ଅଛନ୍ତି, ବର୍ତ୍ତମାନ ଓଡ଼ିଶାରେ ପ୍ରକୃତ ଦୁର୍ନୀତିର ପର୍ଦ୍ଦାଫାଶ ଯଦି କିଏ କରୁଛନ୍ତି, ତାହା ହେଉଛନ୍ତି RTI activist ମାନେ। ତେଣୁ ସେମାନେ ଭାବୁଛନ୍ତି କ'ଣ, ବିଭିନ୍ନ ଆଳରେ RTI ଆକ୍ଟିଭିଷ୍ଟମାନଙ୍କ ଉପରେ ଆକ୍ରମଣ କରି ତାକୁ କେମିତି ବନ୍ଦ କରିଦିଆଯିବ। ଯଥା ମହିଳାମାନଙ୍କୁ ଲଗେଇକିରି ମିଛରେ FIR ଦେବା, ଆମର ଯେଉଁମାନେ ଅଛନ୍ତି ମେନ୍ ମେନ୍ ଲିଡ଼ର, ତାଙ୍କୁ ସବୁ କେମିତି ଆରେଷ୍ଟ କରିକି ଜେଲରେ ରଖିବା ଏବଂ ତା ନହେଲା ତାଙ୍କୁ ପ୍ରଲୋଭନ ଦେଖାଇବା ଏବଂ ଲାଷ୍ଟକୁ ମାରିକିରି ରାସ୍ତାରେ ଫୋପାଡ଼ି ଦେବା। ଏଇଭଳି ଭାବରେ ଆମର ବହୁ ଜଣ ସାଥୀକୁ ମାରି ବି ସାରିଲେଣି। ବର୍ତ୍ତମାନ ଯେଉଁ ନବ ତା ଭାଗ୍ୟ ବଳରୁ ବଚିଯାଇଛି। 24-25 ଫେବୃଆରୀ ମାସରେ ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ, ଭାଗ୍ୟ ବଳରୁ ସେ ବଞ୍ଚିଗଲା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଯିଏ ଅପରାଧୀ ସେ ରାସ୍ତାରେ ଚାରିଆଡ଼େ ବୁଲୁଥିଲା ବେଳେ ମଧ୍ୟ ପୋଲିସ ତାଙ୍କୁ ଆଖି ବୁଜି ଦେଇଛି, ତାଙ୍କୁ ଆରେଷ୍ଟ କରୁନି କି କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ଆଜି ଥାନାକୁ ଘେରାଉ କରିଛୁ। ଆମର କହିବା କଥା ହେଉଛି, ତୁମେ କ'ଣ ଚାହୁଁଛ ଯେ ଆମର ଜଣ ଜଣଙ୍କୁ ମାରି ଦିଆଯାଉ, ଲାଇଫ୍ରେ କେହି ବଞ୍ଚିକି ନ ରୁହନ୍ତୁ, ସମସ୍ତେ ମରିଯାଆନ୍ତୁ? କାରଣ ଏଇଭଳି ଭାବରେ ତାଙ୍କୁ ଯଦି ସ୍କୋପ୍ ମିଳିଲା, ଆଜି ନବ ସିନା ବଞ୍ଚିଗଲା ଭାଗ ବଳରୁ, କାଲିକି ସେ ମୃତ୍ୟୁବରଣ କରିପାରେ। ତାକୁ କେଉଁଠି ରାସ୍ତାରେ ରାତିରେ ଭାଙ୍ଗି ଫୋପାଡ଼ି ଦେଇପାରନ୍ତି। ଦିନ ଦ୍ୱିପହରରେ ଯଦି ଲୋକମାନଙ୍କ ସାମ୍ନାରେ ଖଣ୍ଡାରେ ଆକ୍ରମଣ କରିପାରୁଛନ୍ତି, ତାମାନେ ଏଠି ରାତି କଥା ଆମେ କହିବା କ'ଣ? ତେଣୁ ଏ ଯେଉଁ ଆମେ ଭିତିରିଆ ଖବର ପାଇଲୁ, ଏ ଯେଉଁ IICଙ୍କର ଯେଉଁ ମିଳିତ ଚକ୍ରାନ୍ତରେ ଯେଉଁ ସେମାନେ ସେ ଯେଉଁ ପଇସା ଖାଇକି, ବଟି ଖାଇକି ସେମାନେ ଯେଉଁ ଚୁପଚାପ ରହିଛନ୍ତି ବା ଘଣ୍ଟ ଗୋଡ଼ଉଛନ୍ତି, ଯେଉଁଟା ଆସିଛି, ଏଇଟା ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ଏ ଯେଉଁ 5 ଷ୍ଟାର ଟି ସରକାରର ନାରା ଦିଆଯାଉଛି, ଏହା ଏକ ଭୁଲ ବୋଲିକା ପ୍ରମାଣିତ ହେବ।